ଦେଶରେ କରୋନା ବ୍ୟାପିବାରେ ଲାଗିଛି। ଆଠ ରାଜ୍ୟର ସ୍ଥିତି ଏବେ ସାଂଘାତିକ। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, କେରଳ, ରାଜସ୍ଥାନ, ଛତିଶଗଡ଼, ଗୁଜରାଟ, ତାମିଲନାଡୁରେ ସଂକ୍ରମଣର ସ୍ଥିତି ଉଦ୍ବେଗଜନକ ରହିଥିବା ବେଳେ ଏଠାରେ 1 ଲକ୍ଷରୁ ଅଧିକ ସକ୍ରିୟ ମାମଲା ରହିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ଗତବର୍ଷଠାରୁ ଏଥର ସଂକ୍ରମଣର ହାର ଅଧିକ। ସବୁ ରାଜ୍ୟରୁ ଅଧିକ ମାମଲା ଆସୁଛି। ସେଭଳି ରୋଗୀଙ୍କଠାରେ ସ୍ୱଳ୍ପ ଲକ୍ଷଣ ଥିଲେ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ସେ ଦେଇଛନ୍ତି। ଏପଟେ ବଢ଼ୁଥିବା ସଂକ୍ରମଣକୁ ଦେଖି କର୍ଣ୍ଣାଟକରେ 2 ସପ୍ତାହ ପାଇଁ ଲକଡାଉନ ଘୋଷଣା କରିଛନ୍ତି କର୍ଣ୍ଣାଟକ ରାଜ୍ୟ ସରକାର। ରାଜ୍ୟରେ ଗତ 24 ଘଣ୍ଟାରେ 34,000 ସଂକ୍ରମିତ ଚିହ୍ନଟ ହେବା ପରେ ୟେଦୁରପ୍ପା ସରକାର ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ସେଭଳି ପଞ୍ଜାବ ସରକାର ମଧ୍ୟ ଗତକାଲିଠାରୁ ଦୈନିକ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିବା ସହିତ ଶୁକ୍ରବାରଠାରୁ ସୋମବାର ପର୍ଯ୍ୟନ୍ତ ସପ୍ତାହାନ୍ତ ଲକଡାଉନ ଘୋଷଣା କରିଛନ୍ତି।
82% केसेस क्योर हो चुके हैं, रिकवर हो चुके हैं। करीब 16.25% केसेस, यानी कि 28,13,658 केसेस अभी एक्टिव केसेस की दृष्टि में हैं, जिनको कि मॉनिटर किया जा रहा है। की दृष्टि में अगर हम देखें तो कुछ स्टेट्स में हमारे एक्टिव केसेस ज़्यादा हैं, यानी कि यह वह स्टेट हैं जहां पर कि हमें और अधिक कार्य करने की ज़रूरत है, दो तरीके से। एक तरह से कि हम कैसे इन्फेक्शन को कंट्रोल करें और साथ ही हम वहाँ पर केसेस का क्लिनिकल मैनेजमेंट टाइमली और प्रोसेस से कर पाएँ, जिसमें हम देखें कि सबसे अधिक केसेस महाराष्ट्र में है, उसके बाद उत्तर प्रदेश, कर्नाटका, केरला, राजस्थान, छत्तीसगढ़, गुजरात और तमिलनाडु।